ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2014 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ଗୋଲାପୀ ଗୋଲାପୀ। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଗୋଲାପୀ ଗୋଲାପୀ ଏହି ଫିଲ୍ମଟି ରଜରେ, ମାନେ 13 ଜୁନ୍ 2014 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ ସୀତାରାମ ଅଗ୍ରୱାଲ। ଏହା ସହିତ ଏହି ଫିଲ୍ମର କାହାଣୀ ଲେଖିଥିଲେ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ। ମାନେ ଏହି ଫିଲ୍ମର କାହାଣୀ ଲେଖିବା ପାଇଁ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ 6 ମାସ ସମୟ ଲାଗିଛି।
कैसा लगा मेरा मजाक?
ଭାଇ, ସାର୍ଥକ ଆଉ ନାହିଁ ମ, ଏବେ ସିଦ୍ଧାର୍ଥ ହୋଇଯାଇଛି। ଆଉ ତା ସହିତ ତା ନିଜ ଚ୍ୟାନେଲ୍, ତା ନିଜ ଫିଲ୍ମ, ତା ନିଜ ଚ୍ୟାନେଲରୁ କ୍ଲିପ୍ ଆଣି ପକାଉଛ, ସେ ଯଦି ଚାହିଁବ ନା ସିଧା ଷ୍ଟ୍ରାଇକ୍ ମାରିବ ଆଉ ତୁମ ଚ୍ୟାନେଲ୍ ଢୋ ହେଇଯିବ। ତାହେଲେ ବୁଝିପାରୁଛ ତ କିଛି? ସେ କାଇଦାରେ ତାକୁ କହୁଥାଅ, କାହିଁକିନା ସେ ସିଦ୍ଧାର୍ଥ ଅଗ୍ରୱାଲ। ଗୋଲାପୀ ଗୋଲାପୀ ଏହା ହେଉଛି ଏକ ନିଛକ ଓଡ଼ିଆ ସତ୍ୟ ଘଟଣା ଉପରେ ଆଧାରିତ ଏକ ଓଡ଼ିଆ ଫିଲ୍ମ। ଏହାର କାହାଣୀ ପ୍ରଡ୍ୟୁସରଙ୍କ ପୁଅ ରାତି ଅନିଦ୍ରା ହୋଇ ନିଜ ମନରୁ ଭାବି ଭାବିକି ଲେଖିଛନ୍ତି। ଆଉ ତା ସହିତ ଏହି ଫିଲ୍ମଟି କୌଣସି ସାଉଥ୍ ଫିଲ୍ମର ରିମେକ୍ ନୁହେଁ।
पार्टी बदल लिया साला।
ଏହା ଫିଲ୍ମର ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ମ୍ୟୁଜିକ୍ ଡାଇରେକ୍ଟର ହେଲେ ବିକାଶ ଦାସ। ଗୋଲାପୀ ଗୋଲାପୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅମ୍ଳାନ ଦାସ, ରିୟା ଦେ, ସିଦ୍ଧାନ୍ତ ମହାପାତ୍ର, ଦୀପାନୀ, ଅପରାଜିତା ମହାନ୍ତି, ମିହିର ଦାସ, ପୃଥ୍ୱୀରାଜ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଆଉ ହଁ, ଏହି ଫିଲ୍ମଟି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ଯଦି ଆପଣମାନେ ଏହି ଫିଲ୍ମଟି ଦେଖିବାକୁ ଚାହୁଁଛନ୍ତି ତ ସିଦ୍ଧାର୍ଥ ଟିଭିକୁ ଅପେକ୍ଷା କରନ୍ତୁ, କେବେ ଦେବ ସେବେ ଏହି ଫିଲ୍ମଟିକୁ ଆପଣମାନେ ଦେଖିପାରିବେ। ଆଉ ହଁ, ଏହି ଭିଡ଼ିଓଟି କେବଳ ସମ୍ଭବ ହୋଇଛି ଆଲିସା ସୋରେନଙ୍କ ପାଇଁ। ଏବେ ଚାଲନ୍ତୁ କଥା ହେଇଯିବା ଗୋଲାପୀ ଗୋଲାପୀ ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି। 15 ଅଗଷ୍ଟ 2013 ମସିହାରେ ଏକ ତାମିଲ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ଆଧାଲାଲ କାଧାଲ ସେଇଭିର। ସ୍ପେଲିଂ ଦେଖିଦିଅନ୍ତୁ, କାହିଁକିନା ଉଚ୍ଚାରଣ ମୋର ଜାଣିଛି ଭୁଲ ହିଁ ଥିବ। ଏହି ଫିଲ୍ମର ନାଁର ଓଡ଼ିଆର ଅର୍ଥ ହେଲା ଆଗକୁ ବଡ଼ ଆଉ ପ୍ରେମ କର। ଏହା ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଥିଲା। ଅରିଜିନାଲର କାହାଣୀ ଲେଖିଥିଲେ ଲେନିନ୍ ଭାରତୀ, ନିର୍ଦ୍ଦେଶନା ଦେଇଥିଲେ ସୁସେନ ଥିରନ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ୟୁବାନ ଶଙ୍କର ରାଜା। ଆଧାଲାଲ କାଧାଲ ସେଇଭାରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସନ୍ତୋଷ ରମେଶ, ମନୀଷା ୟାଦବ, ଜୟପ୍ରକାଶ, ତୁଳସୀ, ପୂର୍ଣ୍ଣିମା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଆଉ ହଁ, ଏହି ଫିଲ୍ମଟି ୟୁଟ୍ୟୁବରେ ଉପଲବ୍ଧ ନାହିଁ। ଆଉ ଆପଣମାନେ ଯଦି ଏହି ଫିଲ୍ମଟି ଦେଖିବାକୁ ଚାହୁଁଛନ୍ତି ତ ଡିଜନି ପ୍ଲସ୍ ହଟଷ୍ଟାରରେ କେବଳ ଆପଣମାନେ ଏହି ଫିଲ୍ମଟିକୁ ଦେଖିବାକୁ ପାଇବେ। ଏହାପରେ ଏହି ତାମିଲ ଫିଲ୍ମଟିକୁ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ରିମେକ୍ କରାଗଲା। ମାନେ ଥରେ ଭାବନ୍ତୁ, ଓଡ଼ିଆ ପ୍ରଡ୍ୟୁସର ମାନେ କେତେ ଆଗରେ ଅଛନ୍ତି। ଆଉ ତାପରେ ଦ୍ୱିତୀୟ ଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ନା ଢୁବେ ଅନ୍ତରା ଭିରାଲି। ଏହି ଫିଲ୍ମଟି ଏ ଭାଇ ଖତରନାକ ନା, ହଉ ଛାଡ଼ନ୍ତୁ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 5 ଅକ୍ଟୋବର 2018 ମସିହାରେ। ଏହାର ପ୍ରଡ୍ୟୁସର ଆଉ ଡାଇରେକ୍ଟର ଥିଲେ ରବିନା କୁମାରା। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ପ୍ରଖ୍ୟାତ ପରମେଶ, ଐଶାନୀ ସେଠୀ, ଅହିଲ୍ୟା କୁମାର, ଚିକିନା, ତୁଳସୀ ଓ ଅନ୍ୟାନ୍ୟ କଳାକାରମାନେ। ଏହି କନ୍ନଡ଼ ଫିଲ୍ମଟିକୁ ଓଡ଼ିଆରେ ମଧ୍ୟ ଡବ୍ କରି ରିଲିଜ୍ କରାଯାଇଥିଲା କଲର୍ସ ଓଡ଼ିଆ ଟିଭି ଚ୍ୟାନେଲରେ। ସେହି ଫିଲ୍ମଟିର ନାଁ ଥିଲା ଏଇ ବୋଧେ ପ୍ରେମ। ଏଇଠି ଆଉ ଗୋଟିଏ କଥା କହି ରଖୁଛି ଆପଣମାନଙ୍କୁ, ଏହି ତିନୋଟି ଯାକ ଫିଲ୍ମ ୟୁଟ୍ୟୁବରେ ନାହିଁ।
अभी मजा आएगा ना भिड़ू।
ଏବେ ଚାଲନ୍ତୁ ଦେଖିଦେବା ଏହି ଫିଲ୍ମର ପ୍ରିମିୟର ଶୋରେ ଏହାର ନାୟକ, ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ କ'ଣ କହିଥିଲେ ମିଡ଼ିଆ ସାମ୍ନାରେ।
ରିୟାର ମୋର କେମିଷ୍ଟ୍ରି ମୁଁ ଦେଖୁଥିଲି ସ୍କ୍ରିନ୍ ଉପରେ, ବହୁତ ହି ଭଲ ଲାଗୁଛି। ବହୁତ ଭଲ ଆମେ କୋପ କରୁଛୁ ନିଜ କାମଟା ଆଉ ତାଙ୍କର ଯୋଉ ଏଫର୍ଟଟା, ତାଙ୍କର ଟ୍ୟାଲେଣ୍ଟଟା ସେଠି ଦେଖାଯାଉଛି।
ହଁ, ଏହି ଫିଲ୍ମର ନିର୍ଦ୍ଦେଶକ ସୁଶାନ୍ତ ମଣି ବହୁତ ଟ୍ୟାଲେଣ୍ଟେଡ୍, କାହିଁକିନା ସେ କେମିତି ଜାଣିଛନ୍ତି କେମିତି ଫ୍ରେମ୍ ଟୁ ଫ୍ରେମ୍ ସାଉଥ୍ ଫିଲ୍ମରୁ ଓଡ଼ିଆକୁ କପି କରାଯାଏ।
ହୋପଫୁଲି ମୁଁ ଭାବୁଛି ଯେ ଲୋକ ଗୋଟେ ଭଲ ଖରାପ ତ କହିପାରିବିନି, ଲୋକ ଗୋଟେ ବହୁତ ଡିଫରେଣ୍ଟ ଚଳଚ୍ଚିତ୍ର ଦେଖିବେ।
ये सब क्या देखना पड़ रहा है?
ତ ଏଇଟା ଗୋଟେ ଆକ୍ଚୁଆଲି ହୃଦୟସ୍ପର୍ଶୀ, ଗୋଟେ ବହୁତ ନିଚ୍ଛକ କାହାଣୀ ବୋଲି କୁହାଯିବ, ଗୋଟେ ରିଅଲ ଷ୍ଟୋରି।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ଆଜ୍ଞା, ଏହି ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ଅରିଜିନାଲ, କାହିଁକିନା ଆପଣଙ୍କ ପୁଅ ଏହି ଫିଲ୍ମଟି ରାତି ଅନୁଯାୟୀ ଲେଖିଛି ନା, ସେଥିପାଇଁ। ଫିଲ୍ମର ଆରମ୍ଭ ହୁଏ କଲେଜରୁ। ଆଦିତ୍ୟ ଓ ରିୟା ଦୁହେଁ ଦୁହିଁଙ୍କୁ ପ୍ରଥମ ଦେଖାରେ ଭଲ ପାଇ ବସନ୍ତି। ଆଉ ତାପରେ ସେମାନଙ୍କ ଭଲ ପାଇବା ପହଞ୍ଚାଏ କବାଡ଼ି କବାଡ଼ି ଖେଳରେ। କବାଡ଼ି କବାଡ଼ି କ'ଣ ଜାଣିପାରୁନାହାନ୍ତି? ଦେଖନ୍ତୁ, ତାପରେ ମୁଁ କହିବି। ଆପଣମାନେ ନିଜେ ଦେଖନ୍ତୁ, ତାପରେ ବୁଝିଯିବେ କବାଡ଼ି କବାଡ଼ି କ'ଣ ବୋଲି।
এই হনিমুন পাগতারে তোর মোর সেটিং ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଭାଇ ଭାଇ ଭାଇ, ଗୋଲାପୀ ଗୋଲାପୀ ବଦଳରେ ତୋର ଦିନକୁ ମୋର ଦିନର ଗୀତ ଲାଗିଯାଇଛି, ତାକୁ ଟିକେ ଚେଞ୍ଜ କର।
बड़ा हरामी हो बेटा।
ତ କ'ଣ ହେଲା ସେଠି? କ'ଣ ଅମ୍ଳାନ ଛାଡ଼ି ଦେଇଛି ରିୟାକୁ? ସେଠି ବି ତ ତାକୁ ଦବେଇକି କିଛି ନାହିଁ, କିଛି ନାହିଁ, ଚାଲ ଚାଲ।
ଖାଇଯା ପିଜା ପିଜା ପେଟରେ।
ଧରିକି ବାଡେଇବା କଥା।
अरे ଅଲାଜୁକଟେ ତୁ।
କବାଡ଼ି କବାଡ଼ି ଖେଳି ସାରିଲା ପରେ ରିୟା ହୋଇଯାଏ ପ୍ରେଗନେଣ୍ଟ। ଆଉ ତାପରେ ଏଇ କଥା ରିୟାର ମା ଜାଣିଦିଅନ୍ତି। ଆଉ ତାପରେ କ'ଣ ହୁଏ ଦେଖନ୍ତୁ।
ମତେ ଅନେକ କହିଲୁ, ତୁ କିଛି ଭୁଲ କରିଲୁ।
ଏମିତି କାଇଁ କଲୁ? କାହିଁକି ଏମିତି କଲୁ? କାହିଁ କଲୁ?
ଏହାପରେ ଆଦିତ୍ୟ ଓ ରିୟାଙ୍କ ପରିବାର ଗୋଟେ ଜାଗାରେ ଏକାଠି ହୁଅନ୍ତି। ଆଉ ସେଇଠି ଫାଇନାଲ ହୁଏ ଯେ ଦୁହିଁଙ୍କର ବିବାହ କରିଦେବେ। କିନ୍ତୁ ଆଦିତ୍ୟ ରାଜି ହୁଏ ନାହିଁ। ସେ କୁହେ, ଯଦି ରିୟା ଏହି ପିଲାଟିକୁ ନଷ୍ଟ କରିଦେବ, ତାପରେ ଯାଇକି ମୁଁ ରିୟାକୁ ବିବାହ କରିବି। ଆଉ କ'ଣ ଭାଇ, କାହିଁକିନା ସେ ଚାହୁଁନଥିଲା ଏତେ ଜଲ୍ଦି ବାପା ହେଇଯିବ, କାହିଁକିନା ସେ ଚାହୁଁଥିଲା ଟିକେ କିଛି ଦିନ ରୋମାନ୍ସ କରିବ ତ ସେଥିପାଇଁ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
Shweta.
Please ତମେ ଯାଅ।
ଶେଷରେ ଦୁହେଁ ଅଲଗା ହେଇଯାନ୍ତି। ଆଉ ତାପରେ ତାଙ୍କର ଏକ ବେବି ହୁଏ, ମାନେ ରିୟାର। ଆଉ ସେଇ ବେବିଟିକୁ ରିୟାର ବାପା ନେଇକି ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତି। ଆଉ ସେଇଠି ଗୋଟିଏ ଗୀତ ଥାଏ, ଝରା ଫୁଲ। ଯଦି ଆପଣମାନେ ସେ ଗୀତଟିକୁ ଦେଖିବେ ନା, ଇମୋସନାଲ ହେଇଯିବେ, କାହିଁକିନା ଗୀତଟା ଭଲ ଲାଗୁଛି ଭାଇ ସତରେ। ଚାଲନ୍ତୁ ସେ ଗୀତଟା ଓଡ଼ିଆ, କନ୍ନଡ଼ ଆଉ ତାମିଲ ଭାଷାରେ ଦେଖି।
ଦୁଇଟି ଯାକ ଗୀତ ଭିତରୁ ମୁଁ କହୁନି ଓଡ଼ିଆ ଗୀତଟା ଖରାପ ହେଇଛି, କିନ୍ତୁ ଥରେ ଯାଇ ଦେଖନ୍ତୁ ତାମିଲ ଫିଲ୍ମର ଗୀତଟା। ମାନେ ଥରେ ଦେଖିଲା ପରେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିବ। ଭାଇ, ସେ ଛୋଟ ପିଲାର କି ଆକ୍ଟିଂ! ଥରେ ଯାଇକି ୟୁଟ୍ୟୁବରେ ଅଛି, ଦେଖନ୍ତୁ ସେଇ ତାମିଲ ଫିଲ୍ମର ଗୀତଟିକୁ। ଛୁଆକୁ ଅନାଥ ଆଶ୍ରମରେ ଛାଡ଼ି ରିୟାର ବାହାଘର ଠିକ୍ କରିଦିଅନ୍ତି ତା ବାପା ଆଉ ଜଣେ ଯୁବକଙ୍କ ସହ। ଆଉ ସେପଟେ ଆମ ଆଦିତ୍ୟ ଆଉ ଗୋଟେ ଟୋକି ପଟେଇକି ତାକୁ ନେଇ ଓଏ ଯିବା ଚକରେ ରୁହେ। ଚାଲନ୍ତୁ ଟିକେ ଓଡ଼ିଆ ଭର୍ସନଟା ଦେଖିଦେବା। ଓଡ଼ିଆରେ ମଧ୍ୟ ଏଠି ରିୟାର ବାହାଘର ଠିକ୍ ହୋଇଯାଏ। ସେ ଝିଅ ଆଦିତ୍ୟ ଆଉ ଗୋଟେ ଝିଅକୁ ପଟେଇ ତାକୁ ବାଇକ୍ରେ ବସେଇ ଓଏ ନେଇ ଚାଲିଯାଏ। ଓଡ଼ିଆ ଫିଲ୍ମର କ୍ଲାଇମ୍ୟାକ୍ସରେ ସିଦ୍ଧାନ୍ତ ଆସିକି ସେଇ ଛୋଟ ପିଲାଟିକୁ ତାଙ୍କ ନିଜ ହେଫାଜତକୁ ନେଇଯାଆନ୍ତି ଆଉ ତାକୁ ପୋଷ୍ୟ ପୁତ୍ର ଭାବେ ରଖନ୍ତି। ଏଇଠି ଫିଲ୍ମର କାହାଣୀଟି ଶେଷ ହୋଇଯାଉଛି।
ହଁ, କାହିଁକି ସାର୍ଥକ? ହଁ, କାହିଁ ସାର୍ଥକ ସାହସ କରିବାରେ ବାଳ।